25। ସିଙ୍ଗଡ଼ା ଟିକେ ରଖିଦେଲେ ଖାଇବାକୁ। ସେ କେତେ ନେଲେ କି ସେ ଲୋକ ସେଠି ଦେଖୁଥିଲେ, ନେଲେ ସେଠି? ହଁ, 20 ଟଙ୍କା ନେଲି ଗଲେ ଜଳଖିଆ ନେଇଯିବି ଏଠୁ।
20 ଟଙ୍କା ନେଲେ ଏଠୁ ବରା କର, 10 ଟଙ୍କା ନେଲେ ଏଠୁ ବରା କର।
ହଁ, ସେଇଟା ଠିକ୍ କଥା। ହଁ, ନାଇଁ, ଠିକ୍ କଥା। ଆସ ଆଣିକି ସକାଳୁ ସକାଳୁ ଜଳଖିଆ ଟିକେ ରଖିଦେବା। ବଡ଼ା କୁଆଡ଼େ ଯାଉନି କେଜାଣି? ବରା, ଘୁଗୁନି, ସିଙ୍ଗଡ଼ା, ଆଳୁଚପ ସବୁ ଧରିକି ଆଇଛନ୍ତି। ଆଉ ଆମର 2 ଦିନରେ ହାଣ୍ଡି କରାହେଇଗଲା, ଜଳଖିଆ କରାହେଲା ସକାଳୁ, ତ କିଛି ନାହିଁ ଖାଇବାକୁ। ଏଥିରେ କ'ଣ ଘୋଡ଼େଇଛ? ଚାହା ନାଇଁ ପାଇବନି ମ। ନା, ଚାହା ଜମା ପାଇବନି। ତୋ ଘୁଗୁନିରେ ମଟର ଦିଅ ଦେଖିଲ।
କିଛି ନାହିଁ ଆଜି।
ଆଜି ଠକି ଦେଇଛି।
ଠକି ଦେଇଛ ତାକୁ।
ଭଲ ଲାଗୁଛି।
ଭଲ ଲାଗୁଛି ଯେ, ଏ ବା ଏଇଠି ଖୋଜିକି ଦୁଇଟା ମଟର, ଗୋଟେ ମଟର ମିଳିଲା।
ନାଇଁ, ତାଠୁ ରଖିବାର ନାହିଁ।
ଗୁନ୍ଦୁରା ଲୋକଟା। ସିଙ୍ଗଡ଼ାଟା ମୋତେ ଗୋଟେ ଦିଅ, ସିଙ୍ଗଡ଼ା ଗୋଟେ, ପିଆଜ ଗୋଟେ, ଏଥିରୁ ଟିକେ ଟିକେ ଖାଇଦେବା। ଆଉ କ'ଣ କରିବା, ଭୋକ ହେଲାଣି ଜୋରେ। ଏଥିରେ କ'ଣ? ଏଇଟା କ'ଣ? ଖୋଲୁ ଖୋଲୁ ଖୋଲୁ, ଏଇଟା ଖୋଲୁ, କ'ଣ ଦେଖିବା? ମିକ୍ସଚର। ମିକ୍ସଚର ପୁଣି କୋଉଥିରେ ଖାଇବ? ଏ କଞ୍ଚା ଚୁଡ଼ା ଖାଏ ନା।
କଞ୍ଚା ଚୁଡ଼ାଟା ହିଁ ମୋତେ ଭଲ ଲାଗେ ଚା ଦେହରେ।
ଖା ଖା, କଞ୍ଚା ଚୁଡ଼ା ଭଲ ଲାଗେ। ମଣିଷ ଖୁଡ଼ି ଆମର ଜଣେ ସକାଳୁ ସକାଳୁ ମୁଁ ଦେଇକି ଗଲେ ଏଇଟା ସତ୍ୟସାଇ ବାବାଙ୍କର ଗୋଟେ ବଢ଼ିଆ ପୁରା ପ୍ଲାଷ୍ଟିକ୍ କାର୍ଡ଼ ଭଳିଆ ହେଇଛି। ଏଇଟା ଗୋଟେ ବଢ଼ିଆ କୋଟେସନ୍ ଅଛି, "Why fear when I am here?" Shri Sathya Sai Baba. ବଢ଼ିଆ କୋଟେସନ୍ ୟାଙ୍କର। ସତ୍ୟସାଇ ବାବାଙ୍କର ମନ୍ଦିର ପୁରା ଅଛି ପୁତ୍ତପୁଟି ଆନ୍ଧ୍ର। ବଢ଼ିଆ ଜାଗା, ମୁଁ ବି ଯାଇଛି ଏଠିକି, ବହୁତ ବଢ଼ିଆ ଜାଗା। କିନ୍ତୁ ସକାଳୁ ସକାଳୁ ଆଜି ବୋଉ କହିଲା ପାଳୁ ଯୋଡ଼େ ତଳା ହେଇଛି, ତାଡ଼ି ଦେଇଛି ବାଇରୁ, ଭଜା ହେବ। ବାଇଗଣ ତ ଗୋରୁ ଗାଈ ଖାଇ ଯାଇଥିଲେ, ଯାହା ଥିଲା ବୋଉ ନେଇଯାଇଛି। ପାଳୁ ମାନେ ଓହ, ପାଳୁଟା ଦେଖ, ପାଳୁଟା ଦେଖ, ପାଳ ଦେଖ, କେତେ ବଡ଼, କେତେ ବଡ଼। ଏଇ ଦୁଇଟା ଦେଖ, କେତେ ଶିଙ୍ଗ ଭଳିଆ ହେଇଛି, ଦେଖୁନୁ ମାମୁନା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଶିଙ୍ଗ ଭଳିଆ ତିନିଟା ଜାତିରେ ବାହାରିଛି। ଆହୁରି ହେଇଥାନ୍ତା ନା, ଏ ତାଡ଼ିଆନି କହ ଥାଉ, ଯାହା ହବ ଦେଖିବା। ଏତକ ପାଳୁ ବାହାରିଛି ଆମର ସବୁ ବାଇଗଣ। ବାଇଗଣ ବୋଉ କଷି ତୋଳିଦେଲା। ବାଇଗଣ ପୁଣି ଏଇଠି ଅଛି, ଦେଖୁଥିଲି ସକାଳେ। ଏ ଗଛଟା ସୁରକ୍ଷିତ ଅଛି, ତାକୁ ମାଙ୍କଡ଼ ଖାଇ ଦେଇଛି। ଆଉ ଏଠି ଗୋଟେ ବାଇଗଣ ଲୁଚିକି ଅଛି, ଏ ଗଛ ଗୋଟେ ବାଇଗଣ ଲୁଚିକି ଅଛି ସେପଟେ। ହଁ, ସେପଟେ ଅଛି। କୁଆଡ଼େ ଗଲା? ଏଇଠି, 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 ଏଇଠି। ବାଇଗଣ ଏଇଠି, ଏଇ ଗଛ ସୁରକ୍ଷିତ ଅଛି। ବାରି ବାଇଗଣଟା ମଜା ଲାଗିବ ନା। ଆଉ ଡିସେମ୍ବର ଗଛ ତ ଫୁଲ ସରିଲା, ଆଉ ଧୀରେ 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 ସରିଗଲା। ଆଉ ଏଇ ତ ଗଛ ମୁଣ୍ଡା ଫୁଲଟା ଗୋଟେ ଭାଙ୍ଗିଥିଲା ସେଦିନ ରାତିରେ ଷଣ୍ଢ। ଦଉଛି ଦଉଛି, ପାଳ ଦୁଇଟା ଭାଙ୍ଗିଲେଣି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଭାଇମାନେ। ଏଇପଟେ ଯୋଡ଼ିଏ ଗଛ ଅଛି, ପୁରା ବାରି ପିଓର ବାଇଗଣ। ଏଠି ଗୋଟେ ଧଳାଟା, ଏଠି ଗୋଟେ ଅଛି, ଆଉ ଏଇଠି ତ କଷି ପୁଳାଟା ଖଣ୍ଡେ ଲୁଚିକି ଅଛି। ଏଇଠି ଗୋଟେ ଅଛି। ହେଲା, ମାଟି ଦେଇଥିଲି କାଲି ଟିକେ ଟିକେ ଲଙ୍କା ଗଛ ମାଟି ଦେଇଥିଲି। ମୋର ଏଇ ଗଛଟା ମେନ୍, ଏଇ ଫୁଲ ଗଛଟା ଗୋଟେ ଥାଲି କାଢ଼ିକି କାଲି ଗୋଟେ କାମ ବାଇରେ ମୁଁ କରିଛି। ଆଉ ସେଠି ତ ପାଳୁଅ କାଲି ତଡ଼ା ହେଇଛି। ଆଉ ସେଇଠି ଆଉ ଏଇଟା ପାଳୁଅ, ଏଇଟା ପାଳୁଅ ଏଇଠି ତଡ଼ା ହେଇଛି କାଲି। ବାଇଗଣ ସେଠି ଗୋଟେ ଗୋଟେ କଷି ଅଛି, ତାକୁ ଟିକେ ମାଟି ଦେଇଦେବା। ଆଉ ଆମ ଜଣେ ଜେଜ ମରିଗଲେ ନା, ଭାଇର ବାହାଘର ମଗନ ଆଜି, ଇଆଡ଼େ ଜେଜେ ଜଣେ ମରିଗଲେଣି ଆମ ସେ ସାହୁ ବଂଶରେ, ଯିବାକୁ ପଡ଼ିବ ନା। ଚାଲ ମଶାଣି ଟିକେ ଯିବା ଡାଇରେକ୍ଟ। ଆଉ ମାନେ ଅଧା ଚିରିକି ନେବୁ ତା ଦେହରୁ। ଆଣେ ବସ୍ତା ଆଣେ ଯା। ଜେଜ ମରିଗଲେ ଆମର ଜଣେ।
କାହାର କୋଉ ଚିନ୍ତା, ୟାର ଏଇଠି ଭିଡ଼ିଓ ରେକର୍ଡିଂ ଚିନ୍ତା। ତୁ ଗୋଟେ ବସ୍ତାଟା ଆଣିଲୁ।
ପାଣି ବସ୍ତାଟା ନଷ୍ଟ।
ନାଇଁ, ଅଧା ଯିବ ଆଉ ଅଧା ଫୋପଡ଼ା।
ଗୋଟା ଯିବନି ସିଆଡ଼େ।
ଫୋପଡ଼ା ହବ, ଫୋପଡ଼ା ହବ।
ଚାଲିଲା ଆମର। ବାह। हरि नाम सत्य है। ବାह। କିନ୍ତୁ ସରିଲା ନା କାମ? କେତେ ସମୟ ଲାଗିବ? ଆଇଲେ ତାଙ୍କର ଆଉ କିଏ ଆସିବେ ନା କ'ଣ ଯେ? ଯିବା। ସେ ଦଦା ହରି ତାଙ୍କର ଆସିନାହାନ୍ତି ନା? ଯିବା, ଗୋଟେ କାମ ସରିବ। ହାତ ପକେଇ ଦିଏ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ରାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ।
ତିନି ଘରେ ଡାକିକି ଆଏ 10 ଦିଗ ପଳାଅ। ଏ ଘଟରେ କିଏ ସେ ଅଛି, ଅନ୍ୟ ଘଟକୁ ଯା। ଆମର ଦୋଷ ନାହିଁ, ଆଉ ଆମେ ଅଗ୍ନିରେ ଦାହ କରିବୁ। ଆଏ 10 ଦିଗ ପଳେଇ, ଅନ୍ୟ ଘଟକୁ ଯା।
ଯୋଉ ଦାହ ହେଲା। ମଶାଣିଠୁ ସିଧା ଆସି ପହଞ୍ଚିଲେ ଏଠି ପୋଖରୀ ପାଖରେ, ଘର ପାଖରେ ଅଛି। ପିଲାବେଳେ ବହୁତ ଡିଆଁ ହେଉଥିଲା ଏଇ ପୋଖରୀରେ। ପୋଖରୀ ଅଛି ଆଉ ଲୋକ ନାହାନ୍ତି ଗାଧୋଇବା ପାଇଁ। ବୁଡ଼ଟା ପକେଇ ଦେଇ ପଳେଇବା, ଆଉ କାମ ଅଛି। ପୁରା ଦିଭାଗ ପାଣି ନାହିଁ, ଏପଟ ସେପଟ। ସେଇଟା ତୁଠ ଅଛି, ସେଇଟା ପୁରା ନଷ୍ଟ ହେଲା ସେ ବାଟା, ସେଠି ଜମା ଗାଧେଇ ହେଉନି। ସେଇ ତୁଠରୁ ଆମେ ଏଇଠିକି ଆସୁ ପୁରା ପହଁରିକି। 2-3 ଥର ଏପଟ ସେପଟ ହେଇଯିବ ପୋଖରୀ ଭିତରେ। ପୋଖରୀ ପୁରା ଶୁଖିକି ପୁରା ପଡ଼ିଛି, ଅପରିଷ୍କାର ବି ହେଲାଣି ଆଉ ପୁରା ଡ୍ୟାମେଜ୍। ଛାଡ଼, ଏଥିରେ ଗଙ୍ଗା ସ୍ନାନ ପକେଇଦେବା। ମୁଁ ସାରିକି ମଶାଣିଠୁ ଆସିଲି। ବର୍ତ୍ତମାନ ମାଲ ଭାଇମାନେ ସବୁ ଖାଇ ବସିଲେ ଆମର ଏଠି। ନୂଆ ମାଲ ତିନି ଜଣ ଏପଟେ ବସିଛନ୍ତି, ଆଡ଼ ହେଇଛନ୍ତି ଆମର ଏଠି ତିନିଟା ନୂଆ ମାଲ। ମୋତେ କହିଲେ, ମୁଁ ମନା କରିଦେଲି। ମୁଁ କହିଲି, ନାଇଁ ଭାଇ, କାମ ଦାମ ରହୁଛି, ବାହାରକୁ ଯିବା। ସେଥିରେ ଆଗ ଦଉନା, ହଁ ଦିଅ ସେଥିରେ। ମାଲ ଖାଇ ସବୁ ଚାଲିଛି। କାମ ହେଉଛି ସାଇଡ଼୍ ଉପରେ। ଲୋକଙ୍କ ପାଇଁ ବନ୍ଧା ହେଲା ଭାତ, ଡାଲମା, ଭଜା, ଶାଗ, ଲଙ୍କା, ଲୁଣ, ଖଲି ରେଡ଼ି କରିବା, ନେଇକି ଯିବା। ଭାଇର ବାହାଘର ସବୁ କାମ ଚାଲିଛି ଆମର ଏଠି। ଏଇ ଯେଉଁ ଚାକର ପିଲାଟା ଆମର ଏଇଠି ତ ସଦାବେଳେ ବୁଲିଲା। ଆଉ ଚାକର ତୁ କ'ଣ ଟେଣ୍ଟ ଫେଣ୍ଟ ହେଇଛି, କାଲି ବାଗିଆ ହେବ। ଇଏ ଆମ ବଡ଼ ବାପା ଦାଦା ଏଠି ଖନ୍ଦାଶାଳ ବାଗଉଛନ୍ତି, କିଛି ଜଣା ନାହିଁ, ଚୁଲିଟି ବଙ୍କା କରିଦେଇଛନ୍ତି। କ'ଣ ଲେଖା ହେଇଛି? ଶୁଭକାନ୍ତ ଲକ୍ଷ୍ମୀପ୍ରିୟା। ନାଁଟା ଛିଡ଼ିଲାନି ଅଛି ନା ସୁଝି ଦେଇଥାନ୍ତା ନା। ଆଉ ଖିଆ ପିଆ ଚାଲିଛି ଆମର। ଦେଖାଉଛି କୁକୁରଣୀ। ଟେଣ୍ଟ କାମ ଚାଲିଛି ଏପଟେ। ଆଜି ମଗନ, କାଲି ବାହାଘର। ଟିକେ ସବୁ ଡେକୋରେସନ୍ ଫେକୋରେସନ୍ କରାହେବ। ଆମର ତ ଏପଟେ ପୁରା ପ୍ରାଇଭେଟ୍ ଜାଗା ଆଉ ସବୁ ଚାଲିଛି। ଖଣି ଫଣି କରି ଧୂଆଁ କରିସାରିଲେଣି, ଲୋକ ଖାଇବେ। ଏଇଟା ଆମ ପୁରୁଣା ତଇଲା। ଏଇଟା ପଛପଟେ ଶିବ ମନ୍ଦିରଟା ଅଛି। ଖନ୍ଦାଶାଳ ଘରଟା ଏଇଠି ପୁରା ଅଛି ଟୋଟାଲ। ଆଉ ବାପରେ, ଏଇଟା ଏଯାଏଁ ଯାଇଛି ନା। ଏଠି ଖଣ୍ଡଟା ଭାଇ ଦେଖିକି ଯିବା ଆସିବା କରିଥିଲା, ଜୀବନ ପଳେଇବ ଏଠି। ପାଣି ଛାଡ଼ିଦେବେ ଏପାଟକୁ। କିଛି ହେଇନି ରେ ଭାଇ ରେ। ଦେଖି କେତେ କୋଳି ଦେଖି, ଏତେ କୋଳି ଆମ ଝିଅ ଗୋଟେ ଦେଲା। ବଡ଼ କୋଳି, ବଡ଼ ବଡ଼ କୋଳି ହେଇଛି ଆମ ଗଛରେ। ଏଇଟା ଏଠି ସବୁ ଖାଇବୁ ଆମର ତଇଲା। ସବୁ ବାହାର ପାଇଁ ରେଡ଼ି କରି ଥୁଆ ହେଉଛି। ପେପର, ପାର୍ଟି ପେପର ହଜମ ସବୁ।